ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଚାଉଳ, ସୁଜି, ବିରିକୁ ନେଇ ଗୋଟେ ବଢ଼ିଆ ବରା ବନେଇକି ଦେଖେଇବି, ତାର ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ତା ସହିତ ମୁଁ ଆପଣମାନଙ୍କ ପାଇଁ ଗୋଟେ ନଡ଼ିଆ ବାଦାମର ବଢ଼ିଆ ଚଟଣିଟେ ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ବରା ଆଉ ଚଟଣି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବରା ପାଇଁ ମୁଁ ପ୍ରଥମେ ଏଠି 1 କପ୍ ଚାଉଳ ଆଉ ହାଫ୍ କପ୍ ବିରିକୁ ହୋଲ୍ ନାଇଟ୍ ଭିଜେଇକି ରଖିଥିଲି। ତାକୁ ଭଲ ଭାବେ ଧୋଇ ନେଇଛି। ଚାଲନ୍ତୁ ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡ ଜାର୍ରେ ଦେଇଦେବା ଆଉ ଅଳ୍ପ ପାଣି ଦେଇକି ତାର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବେଶୀ ପାଣିଆ କରିବାନି, ଯେମିତି ବରାର କନସିଷ୍ଟେନ୍ସି ରହେ ସେମିତି କରିବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ କଭର୍ କରିନେଇଛି ଆଉ ଗ୍ରାଇଣ୍ଡ ମଧ୍ୟ କରିନେଇଛି। ଏଇଠି ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ ଏବେ ବ୍ୟାଟରକୁ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେଥିରେ ଆମେ ହାଫ୍ କପ୍ ସୁଜି ମିଶାଇବା। ଦେଖନ୍ତୁ, ମୁଁ ହାଫ୍ କପ୍ ସୁଜି ବି ମଧ୍ୟ ମିଶାଇଛି। ସେଥିରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା, ଅଳ୍ପ କିଛି ଧନିଆ ପତ୍ର ନେଇଯାଇଛି କାଟିକି। ଆଉ ଏଇଠି ଆମ୍ବ ଅଦା ମୁଁ ପକେଇଛି, ଆପଣମାନେ ଚାହିଁଲେ ପ୍ଲେନ୍ ଅଦା ମଧ୍ୟ ଦେଇପାରିବେ। ତାପରେ ଗୋଟେ ପିଆଜକୁ କାଟିକି ଦେଇଛି ଚପ୍ ଚପ୍ କରିକି, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି ଆଉ ହାଫ୍ ଚାମଚ ବେକିଂ ପାଉଡ଼ର ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସବୁକୁ ଆମେ ବର୍ତ୍ତମାନ ମିକ୍ସ କରିନେବା। ଏ ଗୋଟେ ଡଙ୍କି ସାହାଯ୍ୟରେ ମୁଁ ତାକୁ ସବୁ ମିକ୍ସ କରିନେବି। ଦେଖନ୍ତୁ, ଆକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ତାପରେ ଏଠି ତେଲ ଗରମ ହେଇଗଲାଣି। ତେଲ ନେଇଯାଇଛି ଗୋଟେ କଢ଼େଇରେ, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ଗୋଟେ ଗୋଟେ କରି ବରାକୁ ପକେଇବା। ଏଇଭଳି ଭାବେ ଆମେ ବରା ଗୁଡ଼ିକ ଦେଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ତା ଭିତରେ ଆମେ ବନେଇ ନେବା। ବରା ହେବା ଭିତରେ ଆମେ ନଡ଼ିଆ ଚଟଣି ବନେଇ ନେବା। ତା ପାଇଁ ମୁଁ ନେଇଯାଇଛି ଏଠି ପାଖାପାଖି ହାଫ୍ କପ୍ ନଡ଼ିଆ, ବାଦାମ ବୁଟ ଡାଲିର ଭଜାକୁ ନେଇଯାଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଳ୍ପ ଟିକେ ତେନ୍ତୁଳି ନେଇଛି, ଅଦା ଖଣ୍ଡେ ନେଇଛି ଦେଖିପାରୁଥିବେ, ଆଉ କିଛି ଧନିଆ ପତ୍ର ନେଇଯାଇଛି, ହାଫ୍ ଚାମଚ ଜିରା ନେଇଯାଇଛି। ଦେଖନ୍ତୁ, ଏ ସବୁକୁ ଦେଇକି ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ସ୍ୱାଦ ଅନୁସାରେ ଲୁଣ ବି ମଧ୍ୟ ସେଥିରେ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ଚଟଣି ଆମର ବନିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବରା ବି ମଧ୍ୟ ହେଇଗଲାଣି, ଦେଖିପାରୁଥିବେ। ଚଟଣି ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ସେକେଣ୍ଡ ଫେଜ୍ ବରାକୁ ମଧ୍ୟ ମୁଁ ଦେଇଦେଇଥିଲି। ଏ କେତେ ସୁନ୍ଦର ଭାବେ ମୁସମୁସିଆ ବରା ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ଚଟଣିରେ ଆମେ ଗୋଟେ ତଡ଼କା ଦେବା। ତା ପାଇଁ ମୁଁ ତେଲ ନେଇକି ସେଥିରେ ଜିରା, ସୋରିଷ, ଭୃସଙ୍ଗ ପତ୍ର, ଶୁଖା ଲଙ୍କା ଏସବୁ ଗୋଟେ ତଡ଼କା ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଚଟଣି କେତେ ସୁନ୍ଦର ଦେଖାଯାଉଛି। ଚଟଣି ବି ଏଠି ରେଡ଼ି ହେଇଯାଇଛି, ବରା ବି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ମୁସମୁସିଆ ବରା ବନିଛି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। କେତେ ବଢ଼ିଆ ସେ ବରା ବନେଇଛି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏବେ ଏଣ୍ଡ କରିବା।